ପିଲା କୁହନ୍ତି, ମୁଁ କିନ୍ତୁ ବଟ୍ କୁହେ କି ନା ନାଇଁ, ସିଏ ମୋ ମା, ମୋତେ ଏତିକିରୁ ଏତିକି ବଡ଼ କରିଛନ୍ତି, ତ ତମର କ'ଣ ଅସୁବିଧା? ମୁଁ ଏତିକି କହେ। ସେମାନେ ତାପରେ ଆଉ କିଛି କୁହନ୍ତିନି ମୋତେ ବେଶୀ କିଛି ବି।
ଜଣେ କିନ୍ନର କିନ୍ତୁ ମା, ସିଏ ପୁଅକୁ ପାଳିଛନ୍ତି, ପାଠ ପଢ଼ାଉଛନ୍ତି, ଆଉ ସେ ପୁଅ ସବୁବେଳେ ତାଙ୍କ ପାଖରେ ରହୁଛି ଆଉ ମାଆର ସ୍ନେହ, ପ୍ରେମ, ଭଲ ପାଇବା ସବୁକିଛି ପାଉଛି। ଆମ ପାଖରେ ଆପଣ ଦେଖୁଥିବେ, ଇଏ ପୁଅ ହେଉଛି ସାଇ। ଯିଏ ମା ଅଛନ୍ତି ତାଙ୍କ ପରିଚୟ ତ ଆବଶ୍ୟକତା ନାହିଁ, ସମସ୍ତେ ଜାଣିଛନ୍ତି ମେଘନା ମା ଏବଂ ତାଙ୍କ ପୁଅ ସାଇ ଅଛନ୍ତି। ଆଲୋଚନା କରିବା ଯେ ଜଣେ କିନ୍ନରଙ୍କ ପୁଅ ହେବା କେତେ ସାଧାରଣ ପୁଅଟିଏ ଆଉ କିନ୍ନରଙ୍କ ପୁଅ ଭିତରେ କ'ଣ ଡିଫରେନ୍ସ ରହୁଛି। ଆଗେ ମେଘନାଙ୍କଠୁ ଆରମ୍ଭ କରିବି। ଅବା କଥା ଉଠେ ଯେ କିନ୍ନର ଜଣେ ମା ହେଇପାରିବନି, ଆଉ ୟା ଭିତରେ ମା ପୁଅର ସମ୍ପର୍କ ଆମେ ଅନେକ ସମୟ ରିଲ୍ସରେ ଦେଖୁ, ଆଜି ରିଏଲରେ ଏଠି ଦେଖୁଛୁ ଆପଣ ଦୁଇ ଜଣ ଏକାଠି ଅଛନ୍ତି ମା ପୁଅ।
ଦେଖନ୍ତୁ, ମା ହବା କେବଳ ଯେ ଜନ୍ମ କରିଦେଲେ ମା ହବା ସେଟା ନୁହେଁ। କିଏ କର୍ମରୁ ମା ଥାଏ ଆଉ କିଏ ଜନ୍ମ ଦେଇ ମା ହୁଏ। ତ କିଛି ମା ଆଜିକାଲି ଅଛନ୍ତି, ମୁଁ ଏବେ ଗୋଟେ ଦିନ ଦେଖୁଥିଲି, ମାନେ ବହୁତ ଘଟଣା ମୋ ଆଖି ପାଖରେ ଆସେ ମୁଁ ଯେତେବେଳେ କାମ କରେ, କେଉଁ ଡ୍ରେନ୍ କଡ଼ରେ କିମ୍ବା କେଉଁ ସ୍ୱେରେଜ ଟାଙ୍କିରେ, ମେଡ଼ିକାଲର ଡଷ୍ଟବିନ୍ରେ ଜନ୍ମ କରୁଥିବା ମା ଛୁଆକୁ ଫୋପାଡ଼ି ଦେଇ ପଳେଇ ଯାଇଥାଏ। ସେଇଭଳି ମା ହବା ଠାରୁ ବା ଜନ୍ମ ଦେଇକି ନିଜ ମା ହେବା ଠାରୁ ମୁଁ ସୌଭାଗ୍ୟ ମନେ କରିବି ଯେ ସାଇ ଭଳି ପୁଅ ମୁଁ ପାଇଛି। ଗୋଟେ କିନ୍ନର କେବେ ସଂସାର କରିପାରେନି, ସମସ୍ତେ ଜାଣିଛନ୍ତି। ତ ଏଠି ସମାଜରେ ଯେତେବେଳେ କିନ୍ନରର ଅସ୍ତିତ୍ୱ କଥା ଉଠେ, କିନ୍ନରର ଗୋଷ୍ଠୀ ଗଣ୍ଡଗୋଳ କଥା ଉଠେ, ଯେତେବେଳେ ପାଟିତୁଣ୍ଡ କଥା ଉଠେ, କିନ୍ନରମାନଙ୍କର ଚରିତ୍ରର କଥା ଉଠେ, ସବୁବେଳେ ଗୋଟେ କିନ୍ନର ବଦନାମ। ମୁଁ ନିଜର ପରିଚୟ କାରଣ ଗୋଟେ କିନ୍ନରର ପରିଚୟରେ କେବେ ବଞ୍ଚିବାକୁ।
ପୁଅକୁ ଯେତେବେଳେ ପୁଅ ପାଖକୁ ଯାଆନ୍ତି, ସ୍କୁଲରେ ନେଇକି ଯାଆନ୍ତି, ବାହାରେ ବୁଲେଇବା ପାଇଁ ନିଅନ୍ତି, ଅନେକ କହୁଥିବେ ମେଘନା କିନ୍ନର ଯାଉଛି, କିନ୍ତୁ ପାଖରେ ପୁଅ ଥାଏ, ପୁଅ କିଏ, ଏ ପ୍ରଶ୍ନ ଆସେନି?
ପ୍ରଶ୍ନ ଅନେକ ଆସେ। ଇଭିନ୍ ମୋ ପୁଅକୁ ମଧ୍ୟ ସ୍କୁଲରେ କହିଛନ୍ତି କି ତୋ ମା ଜଣେ କିନ୍ନର, ତୋ ମାମାର ଭଏସଟା କ'ଣ ପୁଅ ଭଳି ଶୁଭୁଛି, ଆଉ ତୁ ଏମିତି ବହୁତ ପ୍ରଶ୍ନ କରନ୍ତି। କିନ୍ତୁ ତାକୁ ଦୃଢ଼ତା ସହିତ ମୋ ପୁଅ ସାମ୍ନା କରେ, ମୋ ମା ସିଏ, ତମର ଅସୁବିଧା କ'ଣ ହେଉଛି? ତ ମୁଁ ଯେଉଁ ସ୍ନେହ ଦେଇଛି, ଯେଉଁ ଭଲ ପାଇବା ଦେଇଛି, ଯେଉଁ ପାଳିବାର ଯେଉଁ କର୍ତ୍ତବ୍ୟ କରିଛି, ସେଟା ହେଉଛି ମୋର କର୍ତ୍ତବ୍ୟ।
ପୁଅ ସାଇ କେତେବେଳେ ଯେଉଁ କଥା ମା କହିଲେ ଯେ ସ୍କୁଲରେ ପିଲା କୁହନ୍ତି ଯେ କିନ୍ନରର ପୁଅ, କେତେ କଷ୍ଟ ଲାଗେ?
ସେମିତି ତ ଆଉ କିଛି କହେନି। ପିଲା କୁହନ୍ତି, ମୁଁ କିନ୍ତୁ ବଟ୍ କୁହେ କି ନା ନାଇଁ, ସିଏ ମୋ ମା, ମୋତେ ଏତିକିରୁ ଏତିକି ବଡ଼ କରିଛନ୍ତି, ତ ତମର କ'ଣ ଅସୁବିଧା? ମୁଁ ଏତିକି କହେ। ସେମାନେ ତାପରେ ଆଉ କିଛି କୁହନ୍ତିନି ମୋତେ ବେଶୀ କିଛି ବି। ଏମିତି ନାଇଁ, ଏମିତି ବେଶୀ ବି ଚିଡ଼ାନ୍ତିନି ଆଜ୍ଞା।
ବାହାରେ ଯେତେବେଳେ ମାଆଙ୍କ ସହିତ ବୁଲିବା ପାଇଁ ଯାଅ, ସେତେବେଳେ କେମିତି ଫିଲ୍ ହୁଏ ଜଣେ ମାଆଙ୍କୁ ପାଖରେ ପାଇବାର?
ନାଇଁ, ସେମିତି ହିଁ ମୋତେ ବହୁତ ଭଲ ଲାଗେ। ମାମାଙ୍କ ସହିତ ଯୁଆଡ଼େ ବି ଗଲେ ମୋତେ ବହୁତ ଭଲ ଲାଗେ, ସେମିତି ଆଉ।
କେତେ ସ୍ନେହ ଭଲ ପାଇବା ମିଳେ ମାମାଙ୍କ ପାଖରୁ?
ସେମିତି ହେଲେ ବହୁତ।
ଆଜି ପର୍ଯ୍ୟନ୍ତ କ'ଣ ସବୁ ଦାମିକିଆ ଗିଫ୍ଟ କ'ଣ ମିଳିଛି?
ଦାମିକିଆ ଗିଫ୍ଟ କ'ଣ, ସେମିତି ଆଉ।
କୋଉ କ୍ଲାସରେ ପାଠ ପଢୁଛ?
10 କ୍ଲାସ୍।
କେବେ ଏମିତି ଫିଲ୍ ହୁଏ ନାହିଁ ଯେ ମୁଁ କିନ୍ନରର ପୁଅ, ତ ଭବିଷ୍ୟତରେ କ'ଣ କରିବି, ମୋତେ ଲୋକ କିନ୍ନର କହିବେ ନାହିଁ ତ?
ନାଇଁ, ସେମିତି କେବେ ଫିଲ୍ ହେଇନି।
କ'ଣ ସାଙ୍ଗମାନେ ଯେଉଁମାନେ ବାରମ୍ବାର କୁହନ୍ତି, ତାଙ୍କୁ ଯେତେବେଳେ ବୁଝାଅ, କିଏ ସପୋର୍ଟ କରନ୍ତି ସେ ସମୟରେ?
ସେଇ ହିସାବରେ ମୋ ମାମା ହିଁ ସପୋର୍ଟ କରନ୍ତି ମୋତେ। କୁହନ୍ତି ସେମାନେ, ମୁଁ ସେମାନଙ୍କ କଥା କିଛି ଭାବେନି କି ଯାଉଛି ସେ ମୋତେ କହୁଛନ୍ତି ବୋଲି। ମୁଁ ତାଙ୍କ କଥା ଏତେ ଇଏ ନିଏନି, ସେମିତି ଆଉ।
ଗର୍ବରେ କହିବ କିନ୍ନରର ପୁଅ?
ସେ ଗର୍ବରେ କହିବ କି ମେଘନା ସାହୁଙ୍କର ପୁଅ, ନଟ୍ କି କିନ୍ନର। କିନ୍ନର is not a identity. କିନ୍ନର ହେଉଛି ଗୋଟେ କଲଚର ଆଉ ଗୋଟେ ପରମ୍ପରା, ସାଧୁ ସନ୍ନ୍ୟାସୀ ଯେଉଁଟା ଆମର ହିନ୍ଦୁ କନ୍ନର ମାନେ ଧର୍ମରେ ଅଛି କି କିନ୍ନର କଲଚରକୁ ଆପଣେଇବା। ମୁଁ ଜଣେ ଯେତେବେଳେ ବାଇ ବର୍ଥ ପୁଅ ଥିଲି, ତାପରେ ମୁଁ ଯେତେବେଳେ ଝିଅ ହେଲି, ଏ ସମାଜ ମୋତେ ଝିଅ ରୂପରେ ଗ୍ରହଣ କରିପାରି ନାହିଁ। ତ ମୁଁ ବିଗତ ଦିନ 2017 ମସିହାରେ ବାହା ହେଇଥିଲି ଏବଂ ମୋ ଘର ଲୋକ ମୋତେ ଝିଅ ଭଳି ଗ୍ରହଣ କରନ୍ତି, ବାକି ମୋ ପୁଅ ମୋତେ ଗ୍ରହଣ କରେ ମୋତେ ମା ହିସାବରେ। ଆଜି ମୋ ସ୍ୱାମୀ ମୋ ପାଖରେ ନାହାନ୍ତି ଆଉ ବାସୁଙ୍କ ସକାଶେ ମୁଁ ସାଇକୁ ପାଇଛି, କିନ୍ତୁ ସେଥିପାଇଁ ମୁଁ ତାଙ୍କୁ ବହୁତ ବର୍ଷ ମାନେ ଅନେକ ଧନ୍ୟବାଦ ମଧ୍ୟ ଦେବି। କିନ୍ତୁ ଆମର ଯେଉଁ ଫ୍ରେଣ୍ଡସିପ୍ ଆଉ ଯେଉଁ ସମ୍ପର୍କ ବାସୁଙ୍କର ମୋର ଆଜି ପର୍ଯ୍ୟନ୍ତ କେବେ ବି ଖରାପ ହେଇନାହିଁ।
ଆମେ ଅଲଗା ହେଇଛୁ ସତ, କିନ୍ତୁ ସାଇ ସବୁବେଳେ ଆମ ଭିତରେ ଗୋଟେ ବ୍ରିଜ୍ ହେଇକିନି ରହିଛି ଆଉ ଅଛି, ରହିଥିବ ମଧ୍ୟ। ସାଇ ହେଉଛି ଗୋଟେ ମୋର ଦାୟିତ୍ୱ, ମୋର ଗୋଟେ କର୍ତ୍ତବ୍ୟ। ସାଇ ହେଉଛି ମୋର ସମ୍ମାନ, ମୋର ସବୁକିଛି। ପ୍ରତ୍ୟେକ ମା ବାପା ଭାବନ୍ତି ତାଙ୍କ ପିଲା ଯଦି କିଛି ନାଁ କରିବ ତାହେଲେ ତାଙ୍କର ନାଁ ହେବ। କିନ୍ତୁ ମୁଁ ସାଇ ଯେତେବେଳେ ମୋ ପାଖକୁ ଆସିଥିଲେ, ସେତେବେଳେ 6 ବର୍ଷର ସାଇ ହେଇଯାଇଥିଲା। ତ ସାଇକୁ ମୁଁ ଯେତେବେଳେ ଗ୍ରହଣ କରିଥିଲି, ସାଇକୁ ମୋ ପୁଅ ହିସାବରେ, ଆଉ ସାଇ କୁ ପାଠ ପଢ଼େଇବା ଠାରୁ ଆରମ୍ଭ କରିକିନି ତାର ସବୁ କିଛି କରିଛି। ସାଇ ବହୁତ ବଦମାସି କରେ, ପାଠ ଠିକ୍ସେ ପଢ଼େନି, ବଟ୍ ଷ୍ଟିଲ୍ ମୁଁ କହେ, ସାଇ, ସମ୍ମାନ ଇଜ୍ଜତ ତୁ କେବେ ଭୁଲିବୁ ନାହିଁ। ସବୁବେଳେ ସମାଜରେ ଗୋଟେ ମୁଣ୍ଡ ଟେକି କେମିତି ବାଟ ଚାଲିବୁ ସେଟା ଶିଖିବା ଦରକାର। ପିଲା ତ ଆଜିକାଲି ସାର୍ଟିଫିକେଟ୍ ବହୁତ କରୁଛନ୍ତି, କିନ୍ତୁ ଶିକ୍ଷିତ ନଥାନ୍ତି। ତୁ ଗୋଟେ ଶିକ୍ଷିତ ହେଇକି ବାହାରିବୁ, ଯାହାଫଳରେ ସମାଜରେ ଗୋଟେ କିନ୍ନର ସମାଜର ଚିନ୍ତାଧାରା ଲୋକଙ୍କ ଆଗରୁ ଚେଞ୍ଜ ହେବ।
କୁହାଯାଏ, ବହୁତ ଲୋକଙ୍କ ମନରେ ଏଇଆ ଯେ କିନ୍ନର ସମାଜଟା ହିଁ ଖରାପ, ସେଠିକି ଯିଏ ଯିବ ତାଙ୍କ ସମାଜରେ ବଞ୍ଚିବା ପାଇଁ ପଡ଼ିବ, ତାଙ୍କ ଚାଲିଚଳଣି ହିସାବରେ ବଞ୍ଚିବା ପାଇଁ ପଡ଼ିବ।
ଦେଖନ୍ତୁ, କିନ୍ନର ସମାଜର ଚାଲିଚଳଣି ବହୁତ ଭଲ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ତାକୁ କିଛି ହିଜଡ଼ା ସମ୍ପ୍ରଦାୟର ଲୋକମାନେ, ଯେମିତିକି କିଛି ମୁସଲିମ୍ସ ସମ୍ପ୍ରଦାୟର ଟ୍ରାନ୍ସଜେଣ୍ଡର୍ସ ବା ଯେଉଁ କମ୍ୟୁନିଟିର ଯେଉଁ ମାନେ ରହନ୍ତି ବା କିଛି କରନ୍ତି, ଇଭେନ୍ ମୁଁ କହିବିନି କି ଯେ ହିଜଡ଼ା କଲଚର ବି କିଛି ଭୁଲ ଅଛି। କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ, ମାନେ ହିଜଡ଼ା କଲଚର ବି ଭୁଲ ନାହିଁ କି କିନ୍ନର କଲଚର ଭୁଲ ନାହିଁ, କିନ୍ତୁ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ବିଶେଷ, ତାଙ୍କ ମାଇଣ୍ଡ ସେଟ୍ is ଗୁଣ୍ଡା, ମାନେ ମାଇଣ୍ଡ ସେଟ୍ ରହିବାର ଅଛି ଆଧ୍ୟାତ୍ମିକ ସ୍ପିରିଚୁଆଲି ସେଭଳିଆ। ସେଭଳି କିଛି ଜଣ mind set criminal mind set ଥାଏ। ତ ସେମାନେ ଗଣ୍ଡଗୋଳ କରିବା, ଝଗଡ଼ା କରିବା, ମାରପିଟ କରିବା, ଏଇସବୁ ଜିନିଷରେ ସବୁବେଳେ ଇନଭଲ୍ଭ ରୁହନ୍ତି ଆଉ କରନ୍ତି। ତ ଦେଖନ୍ତୁ, ଯଦି 99% ଆମେ ଦେଖିବା ଲୋକ ଗୋଟେ ଖରାପ କରୁଥିବେ, ତା ଭିତରୁ ଯଦି ଜଣେ ରହିବ, ତ ସିଏ ତାକୁ ବି ମାନେ ଗୋଟେ ସେଇ ନଜରରେ ଦେଖିବା ସ୍ୱାଭାବିକ କଥା। କିନ୍ତୁ ମୁଁ ସମାଜକୁ କହିବି କି ତା ଜେଣ୍ଡର ହିସାବରେ କୌଣସି ଲୋକକୁ କାଲକୁଲେଟ୍ କରିବା କଥା ନୁହେଁ, ତା କର୍ମ ହିସାବରେ ତାକୁ କାଲକୁଲେଟ୍ କରିବା ଉଚିତ। ରାବଣ ଆଉ ରାକ୍ଷସ ଭିତରେ ବିଭୀଷଣ ବି ଜଣେ ରାକ୍ଷସ ବଂଶର କୂଳର ଲୋକ, କିନ୍ତୁ ବିଭୀଷଣ ମଧ୍ୟ ରାକ୍ଷସଙ୍କ ଭିତରେ ଥିଲେ ଆଉ ସେ ପ୍ରଭୁ ରାମଚନ୍ଦ୍ରଙ୍କ କଥା କହୁଥିଲେ। ତ କିଛି ଲୋକ ତାଙ୍କର କର୍ମ ଖରାପ କରିପାରନ୍ତି, ତା ମାନେ ନୁହେଁ ଯେ ପ୍ରତ୍ୟେକ କିନ୍ନର ହେଉଛନ୍ତି ଖରାପ। ଆଉ
ନିଶ୍ଚିତ ଭାବେ ପୁଅ, କେତେବେଳେ ମାଆଙ୍କ କଥା ଆପଣ ଜାଣିଥିବେ, ଅନେକ ମାଡ଼ ଖାଇଛନ୍ତି, ଅନେକ ଜାଗାରେ ଟାହି ଟାପରା ଶୁଣିଛନ୍ତି। ଲୋକ କୁହନ୍ତି ତ ମାଆକୁ ବାଡ଼େଇଲେ, ତ ମାଆକୁ ପିଟିଲେ କେତେ କଷ୍ଟ ହୁଏ?
ସେମିତି ହେଲେ ତ ବହୁତ କଷ୍ଟ ହୁଏ, ସେମିତି ବହୁତ କଷ୍ଟ ହୁଏ। ମୁଁ ବି ଆଉ କିଛି କରି ବି ପାରେନି, ମୁଁ ସେତେବେଳେ ଛୋଟ ବି ଥାଏ, ଶୁଣିକି ସେମିତିଆ ରହିଯାଏ, ଆଉ କ'ଣ କରିପାରିବି ବି।
କ'ଣ ହବ ବଡ଼ ହେଲେ?
ବଡ଼ ହେଲେ ଦେଖିବା ସେଇଟା। ମୁଁ ସ୍ୱପ୍ନ ସେମିତି କିଛି ଦେଖିନି ଏତେ।
କେବେ କିଛି ମା କୁହନ୍ତି ଏଇଆ ବନେଇବୁ, ମୋ ପାଇଁ ଏଇଆ କରିବୁ?
ନାଇଁ, ମୁଁ କେବେ ଜିଦି ବି କରେନି ଏତେ କି ଏଇଟା କର ସେଇଟା କର, ମୁଁ କିଛି କହେନି କେବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଜଣେ କିନ୍ନରର ବି ପୁଅ ହେଇପାରିବ, ଆଉ କିନ୍ନର ମଧ୍ୟ କେବଳ ଜନ୍ମ କରିବା ମା ନୁହେଁ, ଜଣେ ମା ପାଳନ କରି ମଧ୍ୟ ସଫଳ ମାର ପରିଚୟ ଦେଇପାରିବ, ସେଇ ଭଲପାଇବା, ସେହି ସ୍ନେହ ପ୍ରେମ ଦେଇପାରିବ। ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ ନିଶ୍ଚୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।